କଂଗ୍ରେସ ନ ଛାଡ଼ିବା ନେଇ ସ୍ପଷ୍ଟ କଲେ ପ୍ରଦୀପ ମାଝୀ। ଦିଲ୍ଲୀରେ ରାହୁଲଙ୍କୁ ଭେଟି ଜଣାଇଲେ ରାଜ୍ୟ କଂଗ୍ରେସର ସାଂଗଠନିକ ସ୍ଥିତି। କହିଲେ, ଦିଲ୍ଲୀରେ କଂଗ୍ରେସର ଉତ୍ଥାନ ରାଜ୍ୟ ସଂଗଠନଗୁଡ଼ିକୁ ଯୋଗାଇବ ବଳ। କୋଭିଡ କଟକଣା ନେଇ ୟୁକେକୁ ଭାରତର ପାଲଟା ଜବାବ। ୟୁକେରୁ ଭାରତ ଆସୁଥିବା ନାଗରିକଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ ପଡ଼ିବ 10 ଦିନ। ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବି ବାଧ୍ୟତାମୂଳକ। ଅକ୍ଟୋବର 4ରୁ ଲାଗୁ ହେବ ନିୟମ। ପ୍ରଥମ ଥର ପାଇଁ କରୋନା ବିରୋଧରେ ଆସୁଛି ଟ୍ୟାବଲେଟ୍। ମୋଲନୁପିରାଭିର ନାଁରେ ଟ୍ୟାବଲେଟ୍ ଆଣୁଛି ଆମେରିକୀୟ କମ୍ପାନୀ। ଜରୁରୀକାଳୀନ ବ୍ୟବହାର ପାଇଁ ମାଗିଛି ଅନୁମତି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ଏହା ବେଶ୍ ପ୍ରଭାବୀ ସାବ୍ୟସ୍ତ। ପାର୍ବଣରେ ପ୍ରଭାବିତ ଛୋଟ ବ୍ୟବସାୟୀଙ୍କୁ ସହାୟତା ଆବେଦନର ଶୁଣାଣି। ସରକାରଙ୍କ ନୀତି ଉପରେ ହସ୍ତକ୍ଷେପ କରିବାକୁ ମନା କଲେ ହାଇକୋର୍ଟ। ଅନ୍ୟ ବାଟରେ ସମାଧାନ ପାଇଁ ଦେଲେ ପରାମର୍ଶ। ପିପିଲି ଫଳାଫଳକୁ ନେଇ ବଢୁଛି ଉତ୍କଣ୍ଠା। ଭୋଟ ପ୍ରତିଶତ ବଢ଼ିବା ପରେ କାହା ଖାତାକୁ ଯିବ ଆରମ୍ଭ ହେଲା ଅଙ୍କକଷା। ଜିତାପଟ ନେଇ ଦମ୍ଭୋକ୍ତି କଲେ ବିଜେଡି ବିଜେପି। ତୃତୀୟ ସ୍ଥାନରେ ରହିବ କହିଲା କଂଗ୍ରେସ। କରୋନା ବଢ଼ାଇଛି ମାନସିକ ଚାପ। ଏମ୍ସ ବିଶେଷଜ୍ଞ ଡାକ୍ତର କହିଲେ, 20% ଅଧିକ ଆସୁଛନ୍ତି ନିଶା ଖାଉଥିବା ମାନସିକ ରୋଗୀ। ବିଶ୍ୱବ୍ୟାପୀ ସର୍ବେକ୍ଷଣରୁ ଜଣାପଡ଼ିଲା, ଲକଡାଉନ ଓ ବେରୋଜଗାରୀ ବଢ଼ାଇଛି ମାନସିକ ବିଷାଦ। ଆଜି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ବାପୁଙ୍କୁ ମନେ ପକାଇ ବିଶ୍ୱ ପାଳୁଛି ଅହିଂସା ଦିବସ। ରାଜଘାଟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଲେ ମୋଦି। ଏପଟେ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ଦେଶ।